ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମିଠାର ପ୍ରସ୍ତୁତି। ଆଉ ଏଇ ମିଠା ପାଇଁ ପାଉରୁଟି ଆବଶ୍ୟକ, ଆଉ ଅଳ୍ପ ଗୋଟେ କପ୍ କ୍ଷୀର, ଆଉ ଚିନି, ଆଉ ଛାଣିବା ପାଇଁ ତେଲ। ଏତିକି ସାମଗ୍ରୀରେ ଆମର ବନିବ ଆଜି ମିଠାର ଆଇଟମ୍ଟା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ସହଜ ଉପାୟରେ ମୁଁ ପାଉରୁଟିରୁ ମିଠାଟି ପ୍ରସ୍ତୁତି କରୁଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ପାଉରୁଟିରୁ ତା ସାଇଡ଼୍ରେ ଯେଉଁ ଲାଲ ଲାଲ ଅଂଶଟା ବାହାର କରି ତାକୁ ମୁଁ ଛିଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେମିତିକି ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ଏସବୁ ଲାଲ ଲାଲ ସବୁ ବାହାର କରିଦେଇଛି, ଏଗୁଡ଼ା ସବୁ ବାହାର କରିଦେଇଛି। ଖାଲି କେବଳ ଧଳା ଅଂଶଟି ମୁଁ ଛିଡ଼େଇକି ସେ ଗ୍ରାଇଣ୍ଡରରେ ନେଇଛି। ତାକୁ ଭଲସେ ଗୁଣ୍ଡ କରିଦେବା। ତାପରେ ଏଇ ଯେଉଁ ସେ ଗୁଣ୍ଡ ଗୁଡ଼ାକରେ ଗୋଟେ କପ୍ କ୍ଷୀର ନେଇଛି, ଗୋଟେ ଛୋଟ ଗିନାରେ ମୁଁ କ୍ଷୀର ନେଇଛି, ପକେଇକି ମୁଁ ତାକୁ ଭଲସେ ଦଳି ଦେଉଛି। ଯେତିକି ଲାଗିବ, ଆଉ ଯେତିକି କ୍ଷୀର ଲାଗିବ ତାକୁ ଭଲସେ ଦଳିଦେବେ। ଦଳିକି ବେଶୀ କ୍ଷୀର ଲାଗିବନି, ଯେମିତି ଅଟା ଦଳନ୍ତି ସେମିତି ଦଳି ଦେଲା ପରେ ସେ ଆହୁରି ମୋର ଏଇ ଡୋଟି ପ୍ରସ୍ତୁତ ହେଇଯାଇଛି। ତା ସହିତ ଆଉ ଏତିକି କ୍ଷୀର ମୋର ବଞ୍ଚିଯାଇଛି। ତାପରେ ମୁଁ ତାକୁ ମିଠା ସେପ୍ର, ଆପଣମାନେ ଚାହିଁଲେ ତାକୁ ଗୋଲ ଗୋଲ ଆକାରର କରିପାରିବେ, ମୁଁ ଟିକେ ଲମ୍ବାଳିଆ ସେପ୍ ଦେଇକି ଏଇଭଳି ଭାବରେ ମିଠାଟି ବନେଇ ଦେଇଛି। ଆଉ ଏପଟେ ଗୋଟେ କପ୍ ଚିନିରେ ମୁଁ ଶିରା ବସେଇ ଦେଇଛି ଗୋଟେ ପଟରେ, ଆଉ ଗୋଟେ ପଟରେ ଛାଣିବା ପାଇଁ ତେଲ ନେଇଛି। ଇଏ ଶିରାଟି ପ୍ରସ୍ତୁତ ହେବା ସମୟରେ ମୁଁ ଅଳ୍ପ ରିଫାଇନ୍ ତେଲ ଦେଇ ତାକୁ ପୁରା ସିମ୍ରେ ମୁଁ ତାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବି। ଏପଟେ ଶିରା ବି ଦେଖିବି। ତାପରେ ଏଇ ମୋର ଛଣା ରେଡ଼ି ହେଇଯାଇଛି। ତାକୁ ମୁଁ ଟିକେ ଶିରା ଥଣ୍ଡା ହେଲା ପରେ ମୁଁ ତାକୁ ପକାଇ ଦେଇଛି। ମୁଁ ଆଉ ସୁଟ୍ କରିପାରିନି, ଏକଲା ସୁଟ୍ କରୁଛି ବୋଲି ମୁଁ ଆଉ ତାକୁ ବାହାର କରି ତାକୁ 5 ମିନିଟ୍ ରଖିଥିଲି। ତାପରେ ଶିରାଟା ଟିକେ ହାତ ନଖ ଉଷୁମ ଥଣ୍ଡା ହେବା ପରେ ମୁଁ ତାପରେ ଶିରାରେ ଦେଇଦେଇଛି ମିଠା ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଆଜି ଗୋଲାପଜାମୁନ ବନିଯାଇଛି। କେବଳ ମାତ୍ର 4ଟା ସାମଗ୍ରୀ, ପାଉରୁଟି, ଚିନି, କ୍ଷୀର, ରିଫାଇନ୍, ଏ 4ଟା ସାମଗ୍ରୀରେ ମୋର ପାଉରୁଟି ବନିକି ରେଡ଼ି ହେଇଯାଇଛି। ଫାଷ୍ଟ ଟାଇମ୍ ବନେଇଛି, ଯେହେତୁ ଆପଣମାନଙ୍କୁ ଭିଡ଼ିଓ ଦେଉଛି ସେଥିପାଇଁ ଫାଷ୍ଟ ଟାଇମ୍ ବନେଇଛି। ଆଉ କ'ଣ ହେଇଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।